ସାମ୍ବାଦିକଙ୍କୁ ଆକ୍ରମଣ କଲା ଦଳୀୟକର୍ମୀ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଲା ଏସୟୁଜେ ଜିଲ୍ଲା ଟିମ୍। ପଦ୍ମପୁର ନିର୍ବାଚନ ଖବର ସଂଗ୍ରହ ସମୟରେ କାର୍ଯ୍ୟରତ ସାମ୍ବାଦିକ ଦେବହରି ବେହେରାଙ୍କ ଉପରେ ହୋଇଥିବା ଆକ୍ରମଣ ଓ ହତ୍ୟା ଧମକକୁ ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଶାଖା ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟ ପ୍ରଦାନ କରାଯାଇଛି। ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଟିମ୍ ପକ୍ଷରୁ ବାରିପଦାଠାରେ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ପାଇକମାଳଠାରେ କାର୍ଯ୍ୟରତ ସାମ୍ବାଦିକ ଦେବହରି ବେହେରାଙ୍କୁ ପାଇକମାଳ ଥାନାଧିକାରୀଙ୍କ ଉପସ୍ଥିତିରେ ରାଜନୈତିକ ଦଳର ଜଣେ କର୍ମୀ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ଏସ୍ୟୁଜେର ଜିଲ୍ଲା କମିଟି ପକ୍ଷରୁ ତୀବ୍ର ନିନ୍ଦା କରିବା ସହ ସମ୍ପୃକ୍ତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଏଥିସହିତ ଘଟଣାକୁ ଦେଖି ସୁଦ୍ଧା ଆକ୍ରମଣକାରୀଙ୍କୁ ଗିରଫ କରିବା ପରିବର୍ତ୍ତେ ନୀରବ ସମର୍ଥନ ଦେଇଥିବାରୁ ପାଇକମାଳ ଥାନାଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏସ୍ୟୁଜେର ରାଜ୍ୟ ଉପସଭାପତି ରାଧେଶ୍ୟାମ ପ୍ରଧାନ, ଜିଲ୍ଲା ଶାଖା ସଭାପତି ସଞ୍ଜୟ କୁମାର ଚୌଧୁରୀ, ଉପସଭାପତି ସୁକାନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଦୋଳଗୋବିନ୍ଦ ବାରିକ, ମନୋଜ ପଣ୍ଡା, ନୀଳାଦ୍ରି ବିହାରୀ ଦଣ୍ଡପାଟ, ରୂପମ ସ୍ୱାଇଁ, ଭକ୍ତି ପଣ୍ଡା, ବିଶ୍ୱଜିତ ଭୂୟାଁ, ହରେକୃଷ୍ଣ ବାରିକ, ଲଳିତ ବାରିକ, ଅଭିଷେକ ଖୁଣ୍ଟିଆ, ପ୍ରତିମା ବାରିକ, ପ୍ରବୀର କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି ମୟୁରଭଞ୍ଜ ମିଡ଼ିଆ।
ଆଜି ମୋର କହିବାର ତାତ୍ପର୍ଯ୍ୟ ହେଉଛି କି ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଆଜି ପଦ୍ମପୁର ନିର୍ବାଚନରେ ଯେଉଁ ନନ୍ଦିଘୋଷ ଚ୍ୟାନେଲର ଆମର ସାମ୍ବାଦିକ ଭାଇଙ୍କୁ ସେଠି ତାଙ୍କ ପ୍ରତି ଦୁର୍ବ୍ୟବହାର ହେଇଛି, ଅସଦାଚରଣ ହେଇଛି। ଏହା ପାଇଁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଆଜି ପାଖରୁ ସରକାର ସଚେତନ ହୁଅନ୍ତୁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଆଇନ ପ୍ରଣୟନ ହେଉ, ସମ୍ବିଧାନରେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଉ ଏବଂ ସାମ୍ବାଦିକଙ୍କ ସୁରକ୍ଷା ଲାଗି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଦେଶର ବି ଆମର ଯେଉଁ ଜାତୀୟ ସ୍ତରରେ ମଧ୍ୟ ସମସ୍ତେ ସଚେତନ ହେବା ଉଚିତ। ଏତିକି କହି ମୁଁ।
ଆଜି ଆମେ ସାମ୍ବାଦିକମାନଙ୍କୁ ଯେଉଁ ବାରମ୍ବାର ଆକ୍ରମଣ ହେଉଛି ତାର ସୁରକ୍ଷା ପାଇଁ ଦାବିରେ ଏସ୍ପିଙ୍କ ଅଫିସକୁ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଲୁ। ଏଠି କହି ରଖେ ଯେ ପଦ୍ମପୁରରେ ଆମର ନନ୍ଦିଘୋଷ ସାମ୍ବାଦିକ ଭାଇଙ୍କୁ ଆକ୍ରମଣ ହେଇଛି। ସେ ଆକ୍ରମଣର ପ୍ରତିବାଦ ଆମେ କରୁଛୁ ଏସ୍ୟୁଜେ ତରଫରୁ, ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ। ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବା ନିହାତି ଗଣତନ୍ତ୍ର ପକ୍ଷେ ଶୁଭଙ୍କର ନୁହେଁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଆମେ ନିନ୍ଦା କରୁଛୁ। ସବୁବେଳେ ଦେଖାହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କର ସୁରକ୍ଷା ବିପନ୍ନ ହୋଇପଡ଼ୁଛି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଆସୁ ଏବଂ ସାମ୍ବାଦିକଙ୍କୁ ଯଥେଷ୍ଟ ସମ୍ମାନ ମିଳୁ, ସବୁଠି ଗୋଟେ ସୁରକ୍ଷା ବାତାବରଣ ଭିତରେ ସାମ୍ବାଦିକମାନେ କାମ କରନ୍ତୁ, ଏଇଟା ଆଶା କରିବା। ଏବଂ ଆଗାମୀ ଦିନରେ ଗୋଟେ ସୁସ୍ଥ ପରମ୍ପରା ଗଠନ ପାଇଁ ସାମ୍ବାଦିକମାନେ ଯେଭଳି ତାଙ୍କର ଭୂମିକା ନିର୍ବାହ କରିବେ ଏବଂ ସୁରକ୍ଷାର ସହିତ ଆଗକୁ ବଢ଼ିବେ, ଗଣତନ୍ତ୍ରର ସୁରକ୍ଷା କରିବେ, ସେଥିପାଇଁ ମଧ୍ୟ ଆମେ ନିବେଦନ କରୁଛୁ।